ଭଗବାନ ବି ବଡ଼ ନିର୍ଦ୍ଦୟ, ଗରିବଙ୍କୁ ଦିଏ ଦୁଃଖ ଉପରେ ଦୁଃଖ। କ୍ୟାନ୍ସରରେ ପୀଡ଼ିତ ହୋଇ ଅପରେସନ୍ କଲେ ମଧ୍ୟ ଭଲ ହେଉନାହିଁ ରୋଗ। ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରିବା ପରେ ଭଲ ନ ହେବାରୁ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ରେଫର କରିଛନ୍ତି, କିନ୍ତୁ ଅର୍ଥ ସାଜିଛି ବାଧକ। ଏହି ଦୁଃଖଦ ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଚୋରମରା ଗ୍ରାମର। ଏହି ଗ୍ରାମରେ ରହନ୍ତି ଦିଲ୍ଲୀପ ସୁନା। ଦିଲ୍ଲୀପ ସୁନାଙ୍କ ଝିଅ ସଫିଆ ସୁନା, ବୟସ ମାତ୍ର 4 ବର୍ଷ, କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟରେ ରହୁଛନ୍ତି। ଭୁବନେଶ୍ୱର ଏମ୍ସରେ ଚିକିତ୍ସା ହେଉଥିଲେ, କିନ୍ତୁ ସେଠି ତାଙ୍କୁ ଭଲ କରିପାରେ ନାହିଁ ଡାକ୍ତର। ଦିଲ୍ଲୀ ଏମ୍ସକୁ ନେବା ପାଇଁ କହିଥିବା ବେଳେ ଆର୍ଥିକ ଅଭାବ ଯୋଗୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଗୁହାରି କରିଛନ୍ତି ସହାୟତା ରାଶି ପାଇଁ।
ମୋ ନାଁ ହେଉଛି ଦିଲ୍ଲୀପ ସୁନା। ଏଇଟା ହେଉଛି ମୋର ଝିଅ, 4 ବର୍ଷ ହେଉଛି, ତା ନାଁ ସଫିଆ ସୁନା। ଏ ଜନ୍ମରୁ ଗୋଟେ କ୍ୟାନ୍ସର ରୋଗରେ ପୀଡ଼ିତ ହେଇଛେ। ତ ଡକ୍ଟରମାନେ କହୁଛନ୍ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିନ ମୁଇଁ, ଆଉ ଏବେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେଇକିରି ଅଛେ। ଆରୁ ଡକ୍ଟର କହୁଛନ୍ ଦିଲ୍ଲୀ ରେଫର କର, କ୍ୟାନ୍ସରରେ ଏଇଟା ହେଇଛେ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରବାର ଅଛି। ଟାଟା ମେମୋରିଆଲରେ ନେଲେ 14 ଲକ୍ଷ ଟଙ୍କା ଆରୁ ଏମ୍ସକେ ନେଲେ 5 ଲକ୍ଷ ଟଙ୍କା ହେବା ବୋଲି କହିଛନ୍। ତେଣୁକରି ମୁଇଁ ସୋସିଆଲ ମିଡ଼ିଆକେ ମୁଇଁ ନମସ୍କାର କରି କହୁଛେଁ ଯେ ଆମକୁ କିଛି ସାହାଯ୍ୟ ସୁଯୋଗ ଦେଲେ ସୋସିଆଲ ମିଡ଼ିଆ ଠାନେ ମୁଇଁ ବହୁତ ହେଇକି ରହିମି। ମୁଇଁ ଆପଣଙ୍କୁ ସମସ୍ତଙ୍କୁ ମୋ ନମସ୍କାର, କିଛି ସାହାଯ୍ୟ କରନ୍ତୁ। ଏଇଟା ଏକ ପାଇପ୍ ଲାଗିଛି, ଝାଡ଼ା ନେଇଯିବା ପରିସ୍ରା ପାଇପ୍ କରାହେଇଛି। ତେଣୁକରି ମୁଇଁ ସମସ୍ତଙ୍କୁ ଆପଣଙ୍କୁ ମୋତେ ହେଲ୍ପ କରୁନ୍। ନମସ୍କାର।
ସରକାର ନିହାତି ଏଥିପ୍ରତି କିଛି ସାହାଯ୍ୟ କଲେ ଝିଅଟି ଏହି ରୋଗରୁ ଭଲ ହୋଇପାରନ୍ତା। ଝିଅଟିର ଦୁଃଖ ଦେଖିଲେ ଯେକୌଣସି ଲୋକଙ୍କ ଆଖିରୁ ଲୁହ ବାହାରି ପଡ଼ିବ। ଫୋକସ୍ ପ୍ଲସ୍ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ସାହାଯ୍ୟର ହାତ ବଢ଼ାଇବା ପାଇଁ। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।